ମୁଢି ବିକାଳୀକୁ ଟାଙ୍ଗିଆରେ ଆକ୍ରମଣ, ଗୁରୁତର ଅବସ୍ଥାରେ ବଲାଙ୍ଗୀର ମେଡିକାଲକୁ ସ୍ଥାନାନ୍ତରଣ। ବୌଦ୍ଧ ଜିଲ୍ଲା ଘଣ୍ଟାପଡ଼ା ଥାନା ଦେଢ଼ଣମାଳ ଗାଁରେ ଘଟିଛି ଏଭଳି ଅଘଟଣ। ଗୁରୁତର ମୁଢି ବିକାଳୀ ହେଲେ ଅଭଲେ ବିଶି। ଆଜି ସକାଳୁ ଘଣ୍ଟାପଡ଼ା ଗାଁର ଅଭଲେ ଦେଢ଼ଣମାଳ ଗାଁକୁ ମୁଢି ବିକି ଆସିଥିଲେ। ତେବେ ସେହି ଗାଁରେ ଥିବା ଏକ ମୁଢି ମିଲ୍ ମାଲିକ ଅଭଲେକୁ ଗାଁରେ ମୁଢି ନ ବିକିବାକୁ ବାରଣ କରିଥିଲେ। ପୂର୍ବରୁ ମନା କରିଥିଲେ ବି ଅଭଲେ କାହିଁକି ପୁଣି ଥରେ ତାଙ୍କ ଗାଁକୁ ମୁଢି ବିକ୍ରି କରିବାକୁ ଆସିଛି ବୋଲି ସେ ଧମକ ଦେଇଥିଲା। ପରେ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ମୁଢି ମିଲ୍ ମାଲିକ ତ୍ରିଲୋଚନ ମାଝୀ ଅଭଲେକୁ ଏକ ଟାଙ୍ଗିଆରେ ଆକ୍ରମଣ କରିଥିଲା। ଫଳରେ ଗୁରୁତର ଭାବରେ ଆହତ ହୋଇଥିଲେ ଅଭଲେ। ଗୁରୁତର ଅଭଲେକୁ ବଲାଙ୍ଗୀର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଘଣ୍ଟାପଡ଼ା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ବୌଦ୍ଧରୁ ଅଭିମନ୍ୟୁ ନାୟକଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।